ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ପ୍ରାଣ ଦେଲି ତୁ ମାଗିଲି ଆଣିଦେବି ଜହ୍ନ ତାରା ହୀରା ମୋତି, ଜନମ ଜନମ ପାଇଁ ସାଥୀ ରହିଥିବି। ତୁ ମୋର ହୃଦୟର ଅପେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ତୁ ଜୀବନ।
ବହୁତ ସୁନ୍ଦର। ତ ତମର ଦୁଇ ଲୋକର ଯୋଡ଼ି ଏନ୍ତା। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BN Creation। ତ ଦର୍ଶକ ବନ୍ଧୁ, ଯେନ୍କି ବ୍ରାହ୍ମଣୀଗୁଡ଼ା ନାଟକ ସାନବାଙ୍କି ନେଇଥିଲା, ତ ନାଟଟା ବହୁତ ସୁରୁଖୁରୁରେ ସରିଯାଇଛି। ବାବାଯଜ୍ଞ ଉପଲକ୍ଷେ ହେଇଥିଲା। ତ ଦେଖିପାରୁଥିବେ, ଏଇ ଜାଗା ନେଇଥିଲା। ତ ବହୁତ ସୁନ୍ଦର, ଲୋକ ବି ବଢ଼ିଆ ଥିଲା ଆରୁ ବଢ଼ିଆ ମାନ ସମ୍ମାନ ଦେଲେ ଗାଁର ଲୋକ। ବଲାଙ୍ଗୀର ଜିଲ୍ଲାନେ ପଡ଼୍ସି ସାନବାଙ୍କି ମଖନ ପାଗା। ତ ଦେଖିପାରୁଥିବେ, ଇଆଡ଼େ ପୁଲିସ ନେଇଥିଲା। ତ ଆମେ ଆସିଛି ଆରୁ ବର୍ତ୍ତମାନ ଆମେ ଯାଉଛୁ ସାନବାଙ୍କି ନାଟ। ଏଇଟା ହଉଛି ଫୋର୍ we ରାସ୍ତା, ଦେଖିପାରୁଥିବେ। ତ ଏଇ ଜାଗାରେ ସବୁ ଲୋକ ଗାଧା ବୁଡ଼ା କରୁଛନ୍, ଖାଉଛନ୍। ଭାଟି ଛକ ପାଖର ବ୍ରିଜ୍ ନା ଦେଖିପାରୁଥିବେ, କେତେ ସୁନ୍ଦର ଅଛି।
ଏଟା କେନ୍ ଲୋକ, କେନ୍ ଗାଁ ଏଟା?
ଦେଖିପାରୁଥିବେ, ଏଇଟା ଫୋର୍ we ରାସ୍ତା। ଏଇଟା ଆମେ ସାନବାଙ୍କି ଯାଉଛୁ, ଖଡ଼ିଆର ଲାଇନ୍, ବଲାଙ୍ଗୀର ଜିଲ୍ଲା। ସବୁ ଆମ କଳାକାର ମାନେ ଯାଉଛନ୍, ଆମର କଳାକାର ମାନେ ଗାଧବା ଲାଗି ଯାଉଛନ୍। ଗାଡ଼ି ତ ଅଧା ଲୋକ ଶୋଇଛନ୍, ଉଠି ଉଠି ଆସୁଛନ୍। ଗାଧା ବୁଡ଼ା କର୍ମୁ ଆରୁ ସାନବାଙ୍କି ଯିମା। ଦେଖିପାରୁଥିବେ, ଇଆଡ଼େ ବହୁତ ସୁନ୍ଦର ଜାଗା, ଗାଧବା ଲାଗି ବଢ଼ିଆ ଲାଗ୍ବା। ତ ଚାଲନ୍, ଆଗେ ଆଗେ ଯାଉଛନ୍। ତ ଆସିଗଲୁ ଅଲରେଡ଼ି ଗାଧବା ଜାଗାକେ। କାଣା ଦାଦା, ଝୁମରା ଲାଗୁଛେ, ହାଇ ମାରୁଛ ଯେ?
ବହୁତ ଝୁମରା ଲାଗୁଛେ, ଗୋଡ଼ ତ ଏଇଟା ହେଇଯାଇଥିଲା, ମୁଁ ଝାଡ଼ା ଝୁଡ଼ି ବି ନେଇ ନା କେନାଟେ। ତ ଏଇଟା ଗାଡ଼ି ଓହ୍ଲେଇଲା ପରେ ଗାଧବା ଲାଗି ଆସୁ।
ହଁ।
ବ୍ରସ୍ ବି ନାଇଁ କରବାର୍ ପାଇଁ ଏତିକି ବେଲା ହେଲାନ। ତ ଚାଲନ୍ ଗାଧମା।
ଗାଧବା କେତେ ସୁନ୍ଦର ଅଛି ନାଇଁ ସେ?
ବହୁତ ବଢ଼ିଆ ହେଇଛେ। କେନ୍ ଜାଗା କେନ୍ ମୁକେ ସୁର୍ ନାଇଁ ପଡ଼ବା ଏଇଟା।
ହଁ?
ଶୋଇ ଯାଇଥିଲି, ମୁଇଁ ଜାନି ନାଇଁ।
ଏଇଟା ଭାଟି ଚକ୍ କହେସନ୍ କାଁ? ପଚରାମା ସେ ଆଜ୍ଞା ମାନକେ।
କେନ୍ ପାଖର ଏଇଟା?
ତ ସେ ଆଜ୍ଞା ମାନକେ ପଚରା।
ଆଜ୍ଞା, କେନ୍ ଗାଁ ଆଜ୍ଞା? କେନ୍ ଗାଁ ଏଇଟା? ହଁ? ଘଟିଆ।
ଘଟିଆ ପାଖର। ଏଇଟା କାଁ ବ୍ରିଜ୍ ବୋଲସନ୍ ହୋ?
ଘଟିଆ ବ୍ରିଜ୍ ନା।
ଘଟିଆ ବ୍ରିଜ୍ ନାଇଁ କାଁ? ଘଟିଆ ବ୍ରିଜ୍ ନେ ଗାଧା ବୁଡ଼ା କର୍ମା। ଆର୍ ସାନବାଙ୍କି ଯିମା। ଚାଲ। ଆରୁ ଟିଫିନ୍ ପତ୍ର ବାଟେ ଖାମା ନାଇଁ ସେ କେଁ ଦାଦା? ବାଟେ ଟିଫିନ୍ ଖାମା। ଆର୍ ମାଛ୍ ବି ଅଛେ ସେ ଜାଗା, ମୁଇଁ ଦେଖଉଛେ। ଚାଲ ଦେଖଉଛେ, ମାଛ୍ ବି ଅଛେ ଇନେ ଏଇ ଜାଗାତେ ଜବର।
2-3 କେଜି ବାହାରିବା।
2-3 କେଜି ଜବର ବା।
ଖାଲି ଖେଲି ବୁଲୁଛେ 2-3 କେଜି।
ଦେଖ କେନ୍ତା ମାଛ ଖେଲି ବୁଲୁଛେ।
ମାଛ ନାଇଁ ଧରବାର୍ ନାଇଁ।
ମାଛ ଖେଲୁଛେ, ଦେଖି ପାରୁଥିବେ।
ହାଏ। ଖୋଜୁଛୁଁ ବଡି ଫଡି ଗାଧବା ଲାଗି ଟିକେ।
ବଡି ଫଡି। ଇଟା ଗୋଟେ ସୁନ୍ଦର ନଜରିଆ ଗୋଟେ ନାଇଁ ସେ କେଁ?
ହଁ।
ନା ଦା, ଧନଞ୍ଜୟ ଦା। ନଜରିଆ ଗୋଟେ ବଢ଼ିଆ ନାଇଁ ଅଛେ କେଁ? ପୁରା ଲୁକ୍ ଗୋଟେ ବଢ଼ିଆ ଅଛେ। ସିନ୍।
ପେନ୍ ବି ପୁରା କ୍ଲିୟର ନା, ସୁନା ବଲ୍ ଲେଖିଥିବା।
ସେ ଉପରେ ଅଛେ ଆମର ନାଟ ଗାଡ଼ି।
ଫ୍ରେଣ୍ଡସ୍, ଆମେ ଆସିଗଲୁ ଅଲରେଡ଼ି।
ମହିମା।
ତ ଆମ ସବୁ ଲୋକ ଭାଇ।
ଆମର ଦିବ୍ୟ ଚେତନା ମହିମା ଗୁରୁକୁଳ ଜ୍ଞାନ ମନ୍ଦିର।
ଇଆଡ଼େ ଦେଖ।
ଖାନା ଭଲ ଲାଗୁଛି କେଁ?
ଭଲ ଲାଗୁଛି।
ମିର୍ଚା।
ବନ୍ଦନା ମଧ୍ୟ।
ଆଜ୍ଞା ନମସ୍କାର।
ନମସ୍କାର ସାର୍।
କେନ୍ତା, ଭଲ ଅଛ?
ଆପଣ କେନ୍ତା ଅଛନ୍?
ବହୁତ ଭଲ। କାଁ କର, ଛାତି ଟିକେ ଟିକେ ଜଲୁଛେ ବୋଲ ନ।
ସହିତ
ଛାତି ଟିକେ ଟିକେ ଜଲୁଛେ।
କିଛି ସତ୍ସଙ୍ଗ ପ୍ରବଚନ ହୋଇଯିବ।
ପେନ୍ ଜୋରସେ ପିଇ ଦିଅ।
ଏଣୁ ଆସନ୍ତୁ ସାନବାଙ୍କି ଗ୍ରାମର ଏବଂ ଅନ୍ୟାନ୍ୟ
ହଁ? ଦେଖିପାରୁଥିବେ।
ପାଣି ଜୋରସେ ପିଇଦେଲେ ଛାତି ଜଲା କମି ଯାଇସି।
ତ ଆଜି ଆସିବାଟା କେନ୍ତା, ଖରାପ ଲାଗଲା କି ଭଲ ଲାଗଲା?
ଲାଗଲା।
ମା ଭଉଣୀ
ବଢ଼ିଆ ଲାଗଲା।
ଜଙ୍ଗଲ ରାସ୍ତା ଗୋଟେ ଟୁରିଷ୍ଟ ଏରିଆ ହେଲା ବାଗିର ଲାଗଲା ନାଇଁ ସିକେ?
ହଁ, ବହୁତ ବଢ଼ିଆ। ଫେର ଅଛେ ପ୍ରୋଗ୍ରାମ ଯେ ଲାଟୋ।
ହଏ ହଏ।
ଆଗକେ ଇ ରାସ୍ତାରେ ଏକା ଯିବାଟା।
ହଏ ହଏ। କାଁ ପେଟ ବାଲା ଟିକେ ହାଏ କରିଦିଅ ବେଟା। ହାଏ କରିଦିଅ ବେଟା।
25 କିଲୋମିଟର।
ଭଲ ଅଛ? ଠିକ ଅଛି। କାଁ ତୁନ ଖାଉଛ ଏଇଟା?
ତରକାରୀ ଝୋଲ।
ତରକାରୀ ଝୋଲ। କିଏ ଭଲ ଲାଗୁଥିବା?
ଭଲ ଲାଗୁଛି।
ତ ଇଆଡ଼େ ଆମର ମହିଳା ଗ୍ୟାଙ୍ଗ।
ହ୍ୟାଲୋ।
ଏବାର ଟିକେ ହାଏ କରିଦିଅ। ଭଲ ଅଛ?
ଭଲ ଅଛି ଯେ ଲଙ୍ଗଷ୍ଟର ଆସିବାରେ ଶୋଇ ଦେଇଥିଲି ଯେ ଟିକେ।
ହଁ, ଯେ ଟାୟାର୍ଡ ଲାଗୁଛି କାଁ?
ଟାୟାର୍ଡ ଲାଗୁଛି ବୋଲେ ଲଙ୍ଗଷ୍ଟର ଆସିଲା କି କେନ୍ତା ଖୁବ୍ ଜୋର ଲାଗଲା ଯେ ଶୋଇ ଦେଇଥିଲି, ଛନ୍ ଆସିଲା କି ଉଠିଲି ଟିକେ ଭଲ ଲାଗିଲା।
ତ ଏନ୍ତା ତ ହେସି, ଶୁଇ କରତେ ଆସିଲ।
24 କୁଣ୍ଡା, 25 କୁଣ୍ଡା।
ୟାର ଟିକେ ଦେଖ। ହଁ, କାଁ ହେଲା? ଓ ବଡ଼ା ଅଧିକର ମା ବହେନ ଗୋଟେ ଗାଇଟା। ଭାଞ୍ଜି, ଭଲ ଅଛ? କାଁ କାଁ
ଟିକେ ଭାତ ଟିକେ ଖାଇছি, ଖୁବ୍ ଭଲ ଲାଗଲା।
କାଁ ତୁନ ଖାଉଛୁ?
ତରକାରୀ ଆଉ ଦାଲ ଖାଉଛି।
ଭଲ ଲାଗୁଛି?
ଭାତ ଟିକେ।
ଆମର ସେକେଣ୍ଡ ହିରୋଇନ, ଫାର୍ଷ୍ଟ ହିରୋଇନ। ଏବାର ଟିକେ ହାଏ କରିଦିଅ। ଭଲ ଅଛ?
ଆଜି ତୁନ ଶାଗ କେତେ ବଢ଼ିଆ ଲାଗୁଛି ଜାନସ।
କାଁ କର, ଆମର ତ ଦେହ ଖରାପ ଲାଗୁଛି, ଛାତି ଛାତି
ଛାତି
ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଆଗଲା ତକ ଆମର ସାଉଣ୍ଡ ବାଲେ।
ଭଲ ଅଛ?
ଖୁବ ଭଲ। କାଁ କାଁ ଶାଗ ତୁନ ଖାଉଛ ଏଇଟା?
ଦାଇଲ ଆର୍ ତରକାରୀ ଆର୍ ପେନ୍ ଆର୍ ମରିଚ।
ହଁ? ହଁ, ଆମର ରୋହିତ ତ ବଢ଼ିଆ ଦିଶୁଛି ନାଇଁ କାଁ? କାଣା ସ୍ପେଶାଲ ଅଛି?
ତ ଲଗେଇ ନାଇଁ ଜାନବାର ନା।
ଦେଖ ଦେଖ ଦର୍ଶକ ବନ୍ଧୁ, ଯେନ୍କି ଜାଗା ନା ବାବାଯଜ୍ଞ ଚାଲିଛେ। ତ ଆମର କଳାକାର ମାନସନ୍ କିଛି ପ୍ରତିକ୍ରିୟା ନେମା। ତ କେନ୍ତା ଥିଲା ଆଜି ପ୍ରୋଗ୍ରାମ ଆରୁ ଗାଁନେ କେତେ ମାନ ସମ୍ମାନ ମିଳିଲା ଆରୁ। ଏ ପେଡ଼ବାଲା, ହଁ, କରିଦିଅ ଟିକେ। କେନ୍ତା ଅଛ? ହଁ, ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଆଜି ପ୍ରୋଗ୍ରାମ ତ ଭଲ ଲାଗୁଥିଲା, ଭଲ।
ଭଲ ଲାଗୁଥିଲା।
ଭଲ ହେଇଥିଲା ଆଜି ପ୍ରୋଗ୍ରାମ।
ଦର୍ଶକ ବଢ଼ିଆ ଥିଲା ନା କାଁ? ଇଆଡ଼େ ଆମର କିବୋର୍ଡିଷ୍ଟ।
ଦେଖିପାରୁଥିବେ।
କେନ୍ତା ଥିଲା ଆଜି ପ୍ରୋଗ୍ରାମ? ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଭଲ ତ ହେଲା ଦା, ଟିକେ ଥଣ୍ଡା ଟିକେ ଦେଲା ଦା। ଥଣ୍ଡା ଜବର ଦିଶେ।
ଜବର ଦିଶେ।
ଥଣ୍ଡା।
ହଁ।
ଆମର ହାତ ତ କପିଗଲା, ତ ଲକ୍ଷ୍ମୀ ପୂଜା କରିଦେବାର ନି ଉଠେ ନା ହାତ।
ହଁ, ହଁ।
ବହୁତ ଥଣ୍ଡା ଦଉଛି।
ହଁ, ହଁ। ଆଉ ଭଲ ଥିଲା ତ?
ଭଲ ଥିଲା ଦା।
ହଁ, ହଁ। ଆରୁ ଆଲା କେତେ ମାନ ସମ୍ମାନ ମିଳିଲା?
ହେଲା ଦା।
ଆଲା କେତେ ମାନ ସମ୍ମାନ ମିଳିଲା ଗାଁନେ?
ହଁ, ଭଲ ଲାଗଲା, ଓଇ ଗାଁ ମାନ ସମ୍ମାନ ବି ଭଲ ଅଛି।
ହଁ, ହଁ। ଠିକ୍ ଅଛି।
ଭାତ ସାତ ତରକାରୀ ଭଲ ଥିଲା।
ହଁ, ହଁ। ତ ଇଆଡ଼େ ଆମର ନାଲ ବାଲା, ନାଲ ମାଷ୍ଟର ଆମର ଭଞ୍ଜା।
ସମସ୍ତେ ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ।
କେନ୍ତା ଭଞ୍ଜା, ଭଲ ଅଛ?
ଭଲ ଅଛ ବା।
ଆଜି ପ୍ରୋଗ୍ରାମ କେନ୍ତା ଥିଲା?
ଭଲ ଲାଗଲା ନା ଗୋ। ମତେ ସବୁବେଲେ ଭଲ ଲାଗେ, ସବୁବେଲେ ଖାଲି ଥଣ୍ଡା ଗରମ କିଛି ଜାଣିବେ ନାଇଁ, ଖାଲି ଝାଳ ଫୁଟୁଥିବାର ଜାଣିବେ।
ଥଣ୍ଡା ନାଇଁ ଲାଗବାର?
ନାଇଁ।
ଛାଡ଼ ସେ କାଟ।
ଏଇଟା ଇନ ଥିଲା।
ହଁ, ହଁ।
ଡର ଲାଗେ।
ହଁ, ହଁ।
ଆର୍ ରଖି ଦେଇଥିଲେ କାଇଁ ନା?
ହଁ, ହଁ। ତ ଇଆଡ଼େ ଆମର ସାଉଣ୍ଡ ବାଲା ମାନେ ଖୋଲା ଖୋଲି ଚାଲିଛି। ସାଉଣ୍ଡ ଅପରେଟର ଆଜ୍ଞା ନମସ୍କାର।
ହରି ଓମ୍, ଜୟ ଜଗନ୍ନାଥ।
ଭଲ ଅଛ?
ବହୁତ ବଢିଆ।
ସବୁବେଲେ ହସୁଥିସ ହୋ।
ହଁ, ହସବାଟା ନା ଆଜ୍ଞା, ମଣିଷ ଜୀବନରେ ହସି ଖୁସି କରି ଥିବାର କଥା।
ହଏ, ହଏ।
ମନକେ ଚେପ୍ଟା କରିଦେଲେ ଗଲା।
ହଏ, ହଏ, ଖୁବ୍ ଭଲ ଆଜ୍ଞା ତମେ।
ମୁଁ ଟିକେ ବିଜି ଅଛେ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ତ ଇଆଡ଼େ ଗୋଟେ ଆମର ନୂଆ ଆଙ୍କରିଂ ଗୋଟେ ଆସିଛନ୍। ସୁଧୀର ବାମନିଗୁଡ଼ାରୁ, ସୁଧୀର କି ସୁଧୀର? ଏଇ, ସୁଧୀର ବାମନିଗୁଡ଼ା କାଁ ବୋଲସନ୍? ସୁଧୀର ଜିଲ୍ଲା କଳାହାଣ୍ଡି ବାମନିଗୁଡ଼ାରୁ ଆସିଛନ୍।
ସୁଧୀର ଜୁନାଗଡ଼ ବ୍ଲକ। ସୁଧୀର ଜୁନାଗଡ଼ ବ୍ଲକ।
ସୁଧୀର ଜୁନାଗଡ଼ ବ୍ଲକରୁ ଆସିଛନ୍ ଆମର ନୂଆ ଆଙ୍କରିଂ।
ଖୋଲୋ।
ଭଲ ତ? ହଁ? ଚାଲ ପେଣ୍ଟିଂ ରୁମ୍‌କେ ଯିମା। ତ ଫ୍ରେଣ୍ଡସ୍, ଜାନମା ଆମର ଦଶରଥ ଭଞ୍ଜା ଆରୁ ଆମର କ୍ଷିତି ଭାଇ କରି କେତେ ଦିନ ତାକର ପରିଚୟ ଥିଲା ଆରୁ କେନ୍ତା କରି ମାନେ ଭେଟ ସାକ୍ଷାତ କରି କେନ୍ତା ବନ୍ଧୁ ସନ୍ଧି ହେଲା, ଟିକେ ପଚରାମା। ମୋର ଭଞ୍ଜା ତ ଭଲ ଭଲ କରି କହିସି ଭଲ।
ହଏ, ସେମାନେ ଟିକେ ଖୁସ୍ ନା ହୋ।
ହଏ, ହଏ।
ମୁଇଁ ସବୁକୁ ସପୋର୍ଟ କରସି।
ହଁ।
ମ୍ୟୁଜିକ୍ ଟିମ୍ ବନି।
ହଁ।
ସବୁକୁ ସପୋର୍ଟ କରସି।
ବାକି ମକେ ସପୋର୍ଟ ଦେବାଟା ନାଇଁ ସେ।
ତମେ ତ ମ୍ୟୁଜିକ୍ ଶୁନି ନା।
ମ୍ୟୁଜିକ୍ ସେ ନାଇଁ ହେଲେ ବି ତ ମୁଇଁ ବି ତ ତମର ଲୋକ ବାକ ନା।
ଯେ ଆମର ତ ମ୍ୟୁଜିକ୍ ସେଟା ବେଶ ନା, ହଁ। ଏଇଟା ସେଟା କର ବୋଲି କହୁଛି।
ହଁ। ତମେ ଗୋଟେ ଚ୍ୟାନେଲ୍ ବାଲା କିଏ ପଚରୁଛେ ବୋଲ ନା କାଁ?
ହଏ।
ଆମେ କିଏ ବି ଦେଖା।
ଆମେ ତମ ଆମର ପରିଚୟ ବୋଲେ ସମଧି ଇଟା ଫାଷ୍ଟ ବେଲେ ଜମାଦାର ପଡ଼ା ରଘୁପାଲି ନାଟ।
ହଁ।
ପ୍ରଥମ ଆମର ଜମାଦାର ପଡ଼ା ରଘୁପାଲି ନାଟ ବଜାଲୁ।
ହେଲା ପରେ
ସେ ବେଲେ ଆମର ଦୁଇ ଲୋକର ପରିଚୟ ହେଲୁ। ସମଧି ସାଙ୍ଗେ ବୋଲା ବୋଲି ହେଲୁ, ଆମର ନଟା ଯୋଡ଼ା ସବ୍ ଜୁଟଲା। ଏ ଦିନ ଆମର ସମଧି ସାଙ୍ଗେ ପ୍ରୋଗ୍ରାମ ଡାକଲେ ବି ଆସତ, ସେ ବି ମୋର କଥା ବି ତାର ନି କାଟତ କି ତାଙ୍କର କଥା ବି ନି କାଟେ।
ତାଙ୍କର ମ୍ୟାରେଜ ବେଲେ ମକେ ଇନଭାଇଟ୍ କରିଥିଲେ, ଯାଇଥିଲି।
ହଏ, ମୋର ମ୍ୟାରେଜ ବେଲେ ବି ଆସିଥିଲେ।
ତାକେ ସର ପ୍ୟାନ୍ ଗୋଟେ ବୁଡ଼େଇ ଦେଇଥିଲା ନା?
ପ୍ୟାନ୍ ଗୋଟେ ତ ହେଲା।
ଯାହା ହଉ, ମୁଁ ତ ଖାଇକି ରହିଲି।
ହଏ।
ଭଲ ଗାଁ କାଁ?
ହଁ, ଗାଁ ଭଲ ଗାଁ।
ହଁ।
ଆମେ ତ ଗାଁ ସାଙ୍ଗେ ମତଲବ ନି ସେ, ସମଧି ସାଙ୍ଗେ ମତଲବ।
ମୋର ସାଙ୍ଗେ ମତଲବ କି ଗାଁ ସାଙ୍ଗେ ମତଲବ
ଗୋଟେ ଥର ପ୍ରୋଗ୍ରାମ କନୁ, ଗୋଟେ ଥର ପ୍ରୋଗ୍ରାମ କନୁ, ଆରୁ ତାକର ସାଙ୍ଗେ ନା, ତାକର ଘରକେ ଗନୁ, ତାକର ଘରେ ଖାନା ପିନା କନୁ, ତାର ସାଙ୍ଗେ ବଜାର ପ୍ରୋଗ୍ରାମ ଆର୍ ଗନୁ। ବଢ଼ିଆ, ତାର ଘର ଲୋକ ସବୁ।
ଯେ ବେଲେ ଯେନ୍ ନାଟା ପରମାନେଣ୍ଟ ଥିଲେ ବି ଦଶହରା ଯଦି କଲା ପଲେଇ ଆସ ନା କାଁ?
ହଁ, ଭ୍ୟାକେନ୍ସି ଥିଲେ ବାଧ୍ୟ।
ଭ୍ୟାକେନ୍ସି ଥିଲେ କିନା ଦା।
ହଁ, ହଁ।
ବୋଲେ ଭଲ ଲାଗ୍ସି ହଇ ଲୋକ ସାଙ୍ଗେ ବଜାବାକେ।
ହଁ, ହଁ। ସେ ଗୋଟେ ମ୍ୟୁଜିକ୍ ସାଇଣ୍ଟିଷ୍ଟ କେନ୍ତା?
ସମଧି ଏଟା ତ ସତ୍ କଥା କହିଲେ ତ।
ମ୍ୟୁଜିକ୍ ସାଇଣ୍ଟିଷ୍ଟ କେନ୍ତା? ଇରା ବାକି ଏଡ଼କିଟା ନା, ନାଇଁ କାଁ?
ନା, ଖୁଟି ମୁଠି ବସତ, ସତ୍ କଥା କି?
ହଏ, ବୁଟି ମାନେ ଦେଖୁଛ, ଦେଖି ପାରୁଥିବ। କେତେ ଡେଙ୍ଗ ଯେ?
5 ଫୁଟ ବି ନାଇଁ।
5, 1.5 ଫୁଟିଆ।
ମୁଇଁ 5 ଫୁଟ ବି ନାଇଁ କେ।
ହଁ, ହଁ।
ବୁଝିପାରୁଛ କି ନାଇଁ?
ଠିକ୍ ଅଛି।
5 ଫୁଟ ବି ନାଇଁ ନା ମୁଇଁ।
ହଁ, ହଁ। ଠିକ୍ ଅଛି, ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ, ଏନ୍ତା ମ୍ୟୁଜିକ୍ ଆର୍ ମ୍ୟୁଜିକ୍ ମାଧ୍ୟମ ନା।
ସଦା ସୁଗନ୍ଧି ଥାଉ।
ଇଏ ଗୁଡ୍ ନ୍ୟୁଜ୍ ହିସାବରେ କେତେ କାଣା ହଉଛେ, ସବୁ କିଛି ହେବାର।
ତ ଗୁଡ୍ ନ୍ୟୁଜ୍ ହେବାର ଅଛି କାଁ?
ହଁ।
ହଁ।
ହେବା ହୋ।
ହଁ।
ସବକେ ଇନଭାଇଟ୍ ହେବା।
ଠିକ୍ ଅଛି, ସେଟା ସସ୍ପେନ୍ସ ରଖମା ନା କାଁ?
ନାଇଁ, ଆମର ଯେନ୍ତା କ୍ଷୀର ସନ୍ଧ୍ୟାରେ ସସ୍ପେନ୍ସ ରଖିଥିଲୁ, ଡାଇରେକ୍ଟ ପୁରା ଭାଇରାଲ ହେଲା, ଏନ୍ତା ତାଙ୍କର
ଆର୍ ସବ୍ ଦର୍ଶକ ବନ୍ଧୁ ମୋର ନମସ୍କାର। 9 ତାରିଖ ଆମର ନାଟ ଗୋଟେ ଓପନିଂ ଅଛେ ଆମର ଛତିଶଗଡ଼ କର୍ଲାଗୁଡ଼ା।
ହଁ।
ସବ୍ ୟୁଟ୍ୟୁବର କେ ବି ଇନଭାଇଟ୍ ହେବା।
ଇନ
ସବ୍ ସମସ୍ତେ ଇନ ତ ଏଟା ତ ଆମର ଇନଭାଇଟ୍ ବାଲା ଏନା ବୋଲେ ସବୁ ଲୋକ ଆଇବେ।
ହଁ।
ମୌଜ ମସ୍ତି ଯାହା ବି କର୍ମୁ, ଛୋଟିଆ କଳାକାର ହେଲେ ବି ଟିକେ ଆଗେ।
ଠିକ୍ ଅଛି, ଠିକ୍ ଅଛି।
ସାହାଯ୍ୟ ସହଯୋଗ କରବେ।
ଠିକ୍ ଅଛି, ଠିକ୍ ଅଛି।
ଆର୍ ସମଧି କେ ବି ଆନବ, ତମେ ବି ସମଧି ଆନବ, ହେଲା।
ଆର୍ ଗୋଟେ କଥା, ଆମର ବିଏନ୍ କ୍ରିଏସନ୍ ମାନେ ତାଙ୍କର ଚ୍ୟାନେଲ୍ କେ ଯେତେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍।
ଲାଇକ୍ କର, ଆରେ ଆଗକେ ବଢ଼ାନ୍, ଆର୍ ଏମିତି ପ୍ୟାର ଦଉଛନ୍।
ଆଗକେ ବଢ଼ାନ୍। ଯଦି ତ ନୂଆ ନୂଆ ଭିଡ଼ିଓ ଦେଖବାର ଅଛି ବୋଲେ
ଦେଖବାର ଅଛି ହେଲେ ବିଏନ୍ କ୍ରିଏସନ୍ କେ ମାର, ଆର୍ ବ୍ରାହ୍ମଣୀଗୁଡ଼ା ନାଟ ଦେଖବାର ଅଛି ବୋଲେ ମାର, ଆର୍ ଅନ୍ୟ ନାଟ ବି ଦେଖବାର ଅଛି ବୋଲେ ମାର।
ଠିକ୍ ଅଛି, ଠିକ୍ ଅଛି। ନମସ୍କାର।
ନମସ୍କାର ଆଜ୍ଞା।
ତ ଆଜ୍ଞା, ନାଟ ଦେଖିଲେ?
ନାଟ ଦେଖା ହେଲା।
ତ ଆଜ୍ଞା, ଆପଣକେ କେନ୍ତା ଭଲ୍ ଲାଗଲା ଆମ ବାମନିଗୁଡ଼ା ନାଟ?
ନାଇଁ, ବହୁତ ବହୁତ ବଢ଼ିଆ ହେଲା। ବାମନିଗୁଡ଼ା ନାଟ ଏକଦମ ବହୁତ ସୁପର ହିଟ୍।
ସୁପର ହିଟ୍ ହେଇଛେ।
ବହୁତ ବଢ଼ିଆ।
ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ?
ବିଲକୁଲ, ବିଲକୁଲ। ପହଲା ଫାଷ୍ଟରୁ ଲାଷ୍ଟ ତକ ଦେଖିଲି।
ତ ଆମର ନାଟ ହଉଛି ଆଜ୍ଞା ଗୋଟେ ଯୁବପିଢ଼ି ମାନଙ୍କର ଗୋଟେ ପ୍ରେମ ସମ୍ପର୍କକେ ନେଇକରି ଗୋଟେ ଷ୍ଟୋରି ଅଛେ। ତ ଆପଣ ମାନକେ ଖୁବ୍ ମନକେ ଛୁଇଁ ଯାଇଛି?
ବିଲକୁଲ, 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 ମନକେ ଛୁଇଁଛେ। ବହୁତ ବହୁତ ଭଲ।
କଳାକାର ମାନେ ଭଲ ଥିଲେ କାଁ ଆଜ୍ଞା?
ବିଲକୁଲ, କଳାକାର ମାନେ ସମସ୍ତେ ବହୁତ ସୁପରହିଟ୍ ଅଛନ୍। ବହୁତ ଭଲ ଅଛନ୍।
ଧନ୍ୟବାଦ।
ଏମିତି ଭଲ କରି ଚାଲିଥାଉ ଆପଣମାନଙ୍କର ନାଟ।
ଠିକ୍ ଅଛି ଆଜ୍ଞା। ତ ଆମର ନାଟକେ ଏତେ ପ୍ରଶଂସା କରିଥିବାରୁ ଆପଣକେ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର।
ଯେନ୍କି ବାବାଯଜ୍ଞ ଉପଲକ୍ଷେ ହେଇଥିଲା ସାନବାଙ୍କି ଗାଁନେ, ତ ଇ ଜାଗାନେ ଆମର ବାବା ଆଜ୍ଞା ଜଣେ ଅଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ତ ନାଟ ଦେଖିଲେ କାଁ ଆଜ୍ଞା?
ହଁ, ନାଟ ଦେଖିଲି ଆଜ୍ଞା।
ତ ଆପଣକେ କେତେ ଭଲ ଲାଗଲା ଆଜ୍ଞା?
ଭଲ ଲାଗଲା ଆଜ୍ଞା, ଏଇଟା ଚାଲୁଛି ତ 16, 17।
ବେଲେ ଗୋଟେ ବାବାଯଜ୍ଞ ନେ ଗୋଟେ କାଳ୍ପନିକ ନାଟ ହେଇଛେ। ତ ଆପଣକେ କେନ୍ତା?
ଏ କାଳ୍ପନିକ ନାଟ ବି ତ ପୌରାଣିକ ଯୁଗ ନାଟ ତ ନାଇଁ, ତ କାଳ୍ପନିକ ନାଟ ତ ଯୁଗରେ ଚଲୁଛେ।
ହଁ, ହଁ।
ଏତେ ଯେତେ ଧର୍ମ କାମ କଲେ ବି ତ ଧର୍ମ କାମରେ ସବୁ କିଛି ମେସା ଭିରା ଚାଲୁଛେ ନା ଆଜ୍ଞା, ଧର୍ମ କାମ ବି ଚାଲୁଛେ ଆର୍ ଅଧର୍ମ କାମ ବି ଚାଲୁଛେ।
ହଁ, ହଁ।
ଇଦିନେ ଆର୍ କାଇଁ କୁହବାଟା ନାଇଁ ସେ, ଯୁଗ ତ ହେନ୍ତିଟା ହେ।
ହଉ ଆଜ୍ଞା, ଠିକ୍ ଅଛି। ଯେନ୍କି ନାଟ ହେଇଥିଲା ଦୁକାନ ସାମନା ନା, ତ ଭାଇ ଦେଖଲା କେନ୍ତା ପଚରାମା? ହଁ? ଦେଖିନି ତ, ପେଣ୍ଟିଂ ରୁମ୍ ବାଟା ଥିଲା ତମ ନା? ହଁ? ନାଇଁ ଦେଖି? ହଁ, ହଁ। ଠିକ୍ ଅଛି, ଠିକ୍ ଅଛି। ତ ଇ ଜାଗା ନେ ପେଣ୍ଟିଂ ରୁମ୍ ଦେଇଥିଲେ, ଦେଖି ପାରୁଥିବେ କେତେ ସୁନ୍ଦର ଘର ଗୋଟେ ଦେଇଥିଲେ, ବହୁତ ଭଲ ଲାଗଲା। ତ ଇଆଡ଼େ କାନ୍ଥ, ଉପରେ ସାଇଡ୍ ୱାଲ୍ ବାନ୍ଧି ଦେଇଥିଲେ, ବହୁତ ଭଲ ଲାଗୁଛି। ତ ନିଦ୍ ବି ବଢ଼ିଆ ପଡ଼ଲା, ଆମେ ଶୋଇଲୁ ଯେ। ଆର୍ ଇଆଡ଼େ ସବୁ ଆମର କଳାକାର ମାନେ ତାକର ପ୍ରୋଗ୍ରାମ ସରଲାକେ ଖୋଲା ଖୋଲି ଚାଲିଛେ। ଇବା ଟିକେ ହାଏ କରିଦିଅ ଗୋ, ଆମ ପାଣେନ୍। ଏ ଆମ ପାଣେନ୍। ହଁ? ଆମ ପାଣେନ୍। ଚାଲ, ହେ ଆଡ଼େ ଦେଖମା। ବାବୁ, ନାଟ ଦେଖଲ କାଁ? ହଁ? ଭଲ ଲାଗଲା କାଁ? ଗୀତ ଗୁଦା ମନେ ରଖିଛ, ନାଟଟା ବୋଲେ ଗାଇ ଦିଅ। ହଁ? ନାନୀ, ବନେ ଲାଗଲା ନାଟ? ହଁ? ହଁ, ହଁ। ତମକେ କେନ୍ତା ଲାଗଲା ବାବୁ ମନେ? ପିଲାମାନେ ଲାଜୁଛତ ଗା। ହଁ? ତ ଇଆଡ଼େ ଭାଇ ଦୁଇ ଜଣ ଅଛନ୍। ଦାଦା ମାନକେ ନମସ୍କାର।
ନମସ୍କାର, ନମସ୍କାର।
ଯେ ଆମର ନାଟ ଦେଖଲା କେନ୍ ଦାଦା ମାନେ?
ହଁ, ଦେଖିଲୁ।
ଯେ କେତେ ଭଲ ଲାଗଲା?
ବହୁତ ଭଲ ଲାଗଲା।
ଗୋଟେ ଲଭ୍ ଷ୍ଟୋରି ନାଟ ଦାଦା।
ହଁ, ଲଭ୍ ଷ୍ଟୋରି ନାଟ।
ବୋଇଲେ ଧଙ୍ଗରା ମାନଙ୍କର ନାଟ ହେ।
ଧଙ୍ଗରା ମାନଙ୍କର।
ଯେ କେତେ ଖୁସି ଲାଗଲା, କେନ୍ ପାର୍ଟ ଆପଣ ମାନକେ ଭଲ ଲାଗଲା ଟିକେ କହିଦିଅ।
ହିରୋ ହିରୋଇନର ରୋଲ୍
ଫ୍ରେଶ୍ ଲାଗଲା। ବହୁତ ଭଲ ଲାଗଲା। ହଁ। ଗାନା ମାନେ କେନ୍ତା ଥିଲା?
ଗୀତ ମାନେ ଭଲ।
ମ୍ୟୁଜିକ୍ ଭଲ ଥିଲା?
ହଁ, ମ୍ୟୁଜିକ୍ ଭଲ ଥିଲା।
ଓହୋ। ତ ବହୁତ ସୁନ୍ଦର ଆଜ୍ଞା। ତ ସୁନ୍ଦର ବାର୍ତ୍ତା ଦେଇଥିବାରୁ ନମସ୍କାର। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର କମେଡ଼ିଆନ। ଖନ୍ଦ ବନା ହେଲା କାଁ?
ନାଇଁ ହେବାର, ଟିକେ ଏଇଟା ରପା ରପା କରି ଗଇଁତି ଗଇଁତି ହେଇଯାଇଛି ତ।
ଗଇଁତି ଗଇଁତି? କିଏ ପିଟଲା ଏଇଟା?
ଏଇଟା ହିରୋ ସଙ୍ଗେ ଲଢ଼ସୁଁ ନା ଆଜ୍ଞା।
ହଁ?
ହିରୋ ସଙ୍ଗେ ଲଢ଼ସୁଁ ତ ଦୁଇ ଭାଇ। ଏଦେ ମୋର୍ ଭାଇ ଗୋଟେ ଅଛେ।
ହ୍ୟାଲୋ।
ବାବା କେଚୁ।
ବାବା କେଚୁ।
ଡାଇଲଗ ଗୁଟେ।
ଡାଇଲଗ ଗୁଟେ।
ଆର୍ ନେଇ ପାରନା, ମୋର ପୁରା ମୋର ଲୁଜ୍ ହେଇଗଲା ମୋର ହାତ ଗୋଡ଼।
ହଁ, ସେମାନେ ସେ ନୀଳ ନୀଳ ଆକାଶ ବଢ଼ିଆ ସୁନ୍ଦର କରି କହିଛେ ଆନ୍ସର।
ପୁରା।
ହେ ଗୀତ ଗୋଟେ ଗାଇଦିଅ।
ହଁ?
ସେ ଗୀତ।
କେନ୍ ଗୀତ? ନୀଳ ନୀଳ ଆକାଶେ ଜହ୍ନ ଖେଲଇ ଭଉଁରୀ।
ତ ଇଆଡ଼େ ଆମର ଭଞ୍ଜା ଆସନ୍। ଭଞ୍ଜା, ଆଜି ପ୍ରୋଗ୍ରାମ କେନ୍ତା ଥିଲା? କେତେ ଲଙ୍ଗ ଟୁର୍ ଆସିକରି ପ୍ରୋଗ୍ରାମ କଲା ଯେ କେତେ ଭଲ ଲାଗଲା?
ଏଣ୍ଟ୍ରି ବେଲେ କେନ୍ତା ହେଲା?
ଏଣ୍ଟ୍ରି ବେଲେ କେନ୍ତା ହେଲା?
ଗଲା ବସି ଯାଇଛେ ନା ପୁରା।
କେତେ ଦିନ ପ୍ରୋଗ୍ରାମ ହେଲାନ ଗଲା ବସି ଯାଇଛେ?
କେଁ କରବ ତେନେ? କେନ୍ତା ବସି ଯାଇଛେ, ମୋର୍ ନାଇଁ ଛାଡ଼ବା 2 ଦିନ ହେଲା।
ହଁ। ଆକ୍ଚୁଆଲି ଥଣ୍ଡା ବି ହେଇଛି, ଥଣ୍ଡା ଲାଗିଲା।
ଥଣ୍ଡା।
ବୋଇଲେ କେନ୍ ହେଲା, ଇ ଗରମ ହଉଥିଲା, ସଡନ ଥଣ୍ଡା ହେଇଗଲା କି ନି?
ଶୁନ ତ, ଆମେ ବି ତ ନାଟ ନାଇଁ କରା ବଲନୁ। ଆମେ ବି ନାଟ ସାଙ୍ଗେ ବୁଲି ବୁଲି ଆମର ବି ଗଲା ଖର ଖର ହଉଛେ। ନାଇଁ ସେ ହେନ୍ତି ତ ହେସି ସବୁ ଲୋକ, ନାଇଁ ସେ।
ଫାଷ୍ଟ ଗୀତ ନେ।
ନା, ନା, 2 ମାସ କଣ୍ଟିନ୍ୟୁ ହେଇଗଲା ନା ପ୍ରୋଗ୍ରାମ, ନାଇଁ ସେ।
ଫାଷ୍ଟ ଗୀତ ଟିକେ ହାଇ ନା କହିବା ଲାଗି।
ତ ଇଆଡ଼େ ପଚରାମା ଆମର ଅଗ୍ନିକା, ଟିକେ ହାଇ କରିଦିଅ ଗୋ।
ହାଇ।
ତଲ ମଲା।
ଭଲ ଅଛ କେଁ ଗୋ?
ଭଲ ନା ଗୋ, ତମେ କେନ୍ତା?
ଦିଅର।
ଭଲ ନା ଗୋ। ହଉ।
ବୋଉ।
ଜି, ରାତିର ଖାନା କେନ୍ତା ଲାଗଲା ତମକେ?
ବଢ଼ିଆ ଲାଗଲା, ଛାତି ଜଲା ଖାନା ତ।
ମତେ ତ ଖୁବ୍ ଟେଷ୍ଟ ଲାଗୁଥିଲା ତରକାରୀ ତୁନ ଶାଗ।
ତ ଇଆଡ଼େ ଆମର
ତୋର ବ୍ୟାଗ ଧରେ ବୁଆ। ପ୍ରକାଶ, ଦେଖ, ମୁଇଁ ତୋର
ନମସ୍କାର ସବୁକେ, ଗୁଡ୍ ମର୍ଣ୍ଣିଂ। କାକା, ନମସ୍କାର।
ନମସ୍କାର। ନୂଆ ବୋହୂ, ନୂଆ ବୋହୂ ଆସନ୍ ସାଜିଛନ୍। ତ ଆଜି ଗୋଟେ ତାଙ୍କର ଗାନାଟେ ରିଲିଜ ହେବା। ସେ ଗାନା କାଁ ଗାନା ନ? ଯାଉଛୁ ମକର।
ଯାଉଛୁ ମକର।
ହଏ। ଗାନା ପଦେ ଶୁଣେଇ ଦିଅ।
ଏ ଗାନା କହିଦେବି।
ହଏ।
ଯାଉଛୁ ମକର, ଯା ଲୋ ଯା ତୋର ଶାଶୁ ଘର, ବୋର ପାଶେ ରହି ନାଇଁ କରିଦେବୁ ଆମକୁ ପର। ମତେ ଭୁଲି ନାଇଁ ଯିବ ହାୟ ବୋଲ ଆମ ଛୁଆ ଖେଲ। ସେଇ ଛିଲ ଲାଇ ଆରେ ହୋ
ହେଁ?
ଜୋହରି ଜୋହରି ଯୋଡ଼େ ମୋହରେ କୁଆଁରୀ ଖେଲ ମୋର ଦେଲା ସାରେ। ଜୋହରି ଜୋହରି ଯୋଡ଼େ ମୋହରେ କୁଆଁରୀ ଖେଲ ମୋର ଦେଲା ସାରେ। ମତେ ଭୁଲି ନାଇଁ ଯିବ ହାୟ ରେ ବଉଲ ଆମ ଛୁଆ ଦିନର ଖେଲ। ସେଇ ଛିଲ ଲାଇ ଆରେ ହୋମ ବଉଲି କାଟି ନାଡ଼ା।
ଯେ କେନ୍ତା କେନ୍ତା?
ହଁ କାକା।
ଯେ କେନ୍ତା, ଖୁବ୍ ବଢ଼ିଆ ଲାଗଲା। ଆଜି ଭିଡ଼ିଓ ବନେଇଛୁ ହୋ। ତ ଅପଲୋଡ଼ କଲେ ଦେଖବେ ଦର୍ଶକ ମାନେ ନିଶ୍ଚୟ। ଯେ ଦାସୀ ମାନକେ ଆଜ କେନ୍ତା ଲାଗଲା ପ୍ରୋଗ୍ରାମ? ଥଣ୍ଡା ଲାଗୁଛି। ଖୁଣ ଖୁଣିଆ ଖୁଣ ଖୁଣିଆ ଅଛ ଯେ।
ଖୁଣଖୁଣିଆ ଥିବା ଲୋକ ତ ଥଣ୍ଡା ଲାଗବା ନା ଗାଇସ୍। ଖୁଣଖୁଣିଆ ଅଛି ଆର୍ ଥଣ୍ଡା ଲାଗୁଛି।
ହଁ।
ଯେ ହଁ, ବୋଲେ ତ ଥଣ୍ଡା ଲାଗୁଛି ବୋଲେ ତ, ହଁ, କାଣା।
ପୁରା ହସି ତ ଲକ୍ଷେ ଟଙ୍କା ନା।
ହେ ଯେ, ଦେବତା ବାହାରିছে ଦେଖ।
ହଏ, ହଏ।
ଇଏ ବୁଆଇ ମତେ ରାପା ରାପା କାଟୁଛନ୍ତି।
ହିରୋ ପଚରାମା। ତ ଦାଦା।
ହାଏ। ତ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର।
ହଁ।
ମୁଁ ଧନଞ୍ଜୟ।
ହଁ।
ଆଉ ସମସ୍ତେ ଭଲ ଥିବେ ବୋଲି ଆଶା ଅଛି। ମୁଇଁ ବି ବଢ଼ିଆ ଅଛି, ବଢ଼ିଆ ଦିନ ଖଣିଆ ହେଇଯାଇଛେ।
ହଁ, ହଁ।
ଗୋଡ଼ଟା ମୋରଟା ମଲକି ଯାଇଛେ।
ତମର ତ ଯେନ୍ତା ଆକ୍ସନ ହିରୋ, ତ ଗୋଡ଼ ହାତ ବି ଟିକେ କେନ୍ତା ଲାଗୁଛେ?
ନାଇଁ, ଏଇଟାକେ ବି ଡରବାର ନାଇଁ ନା, ଭାଙ୍ଗି ଯାଉ।
ବୋଇଲେ
କିନ୍ତୁ କଳାକାରର କଳାକାର ଜୀବନ ବଞ୍ଚେ ତ ଖାଲି ଭାଙ୍ଗି ଯାଉ।
ଖାଲି ଦର୍ଶକ ମାନେ ଖାଲି ଏଣ୍ଟରଟେନମେଣ୍ଟ କରୁଥିବାର ଅଛି।
ଏଣ୍ଟରଟେନମେଣ୍ଟ କରୁଥିବାର, ଭାଙ୍ଗି ପୁଣି ଯାଉ, ମୋର ଚିନ୍ତା ନାଇଁ ନା।
ହଁ।
ଭାଙ୍ଗି ଗଲେ କେତେ ଦିନ ଭାଙ୍ଗବା? 2 ମାସ ଭେଲ ଭାଙ୍ଗବା।
ହଏ, ହଏ।
2 ମାସରେ ଭଲ ହେମା, ଆର୍ ଥରେ ଆକ୍ସନକେ ଆସମା।
ଓ, ଏଇଟା ହଉଛେ କଳାକାର।
କଳାକାର ଧର୍ମ।
କଳାକାରର ଧର୍ମ।
ଆଉ ଆମେ କଳାକାର ହଁ।
ବୋଇଲେ ଗୋଟେ ପ୍ରାଉଡ ଫିଲ୍ ଲାଗ୍ସି ନି ସେ?
ମତେ ତ ଭଗବାନଙ୍କର ଆଶୀର୍ବାଦ ଏନ୍ତା ଥାଉ ସବୁଦିନ ଲାଗିନି କି ମୁଇଁ ଏନ୍ତା ଆକ୍ସନ ହିରୋ ହେଇକରି ରହିଥିସି।
ହଁ।
ବୁଢ଼ା ନାଇଁ ହେନା।
ତ ଦର୍ଶକ ମାନଙ୍କ ବି ଆଶୀର୍ବାଦ ଅଛି।
ହଁ।
ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ଏନ୍ତା ଆକ୍ସନ ହିରୋ ଭାବରେ ସବୁଦିନ ଲାଗି।
ମୁଇଁ ଭାବୁଥିଲି ବଡ଼ବାଙ୍କି ଏରିଆରେ ମତେ ଭୁଲି ଗଲେ ନା, ଯମୁନାବାଲା ନାଚ ପାର୍ଟି ଛାଡ଼ିଲା, କିନ୍ତୁ ଯେତେ ମୋର ଫ୍ରେଣ୍ଡ ଆସିଥିଲା, ବହୁତ ବହୁତ ପ୍ରାଉଡ ଫିଲ୍ କଲି। ମତେ ପୁରା ପୁରା ନାଇଁ କଲା ବେଲେ ଶୁଆଇ ନାଇଁ ଦିଆ ଆଜି ମତେ ଟିକେ ବି ନାଇଁ ଶୁଆଇ ଦି। ଯେତିକି ସାଙ୍ଗ ଆସିଥିଲେ, 7 ବଜାରୁ ଆରମ୍ଭ, ଯେତିକି ଦେଖି ଆସିଲେ ବଡ଼ବାଙ୍କି, ସାନବାଙ୍କି, ମତେ ସାନବାଙ୍କି 2017ରେ ମୁଇଁ ପ୍ରୋଗ୍ରାମ କରିଥିଲି, କିନ୍ତୁ 2017ରୁ ମତେ ମନେ ରଖିଛନ୍। ମୋର ଆୱାଜକେ ଶୁଣିଦେଲା ପରେ ଜାଣିଦେଲେ କେନ୍ତି ଯମୁନାବାଲ ବିଜୟ ବୋଲି କରି।
ହଁ, ହଁ।
ବହୁତ ଖୁସି ଲାଗଲା ଆଜି।
ହଁ। ତ ବହୁତ ବଢ଼ିଆ। ତ ଏତେ ଦୂର ପତେ ବି ଆପଣଙ୍କର ନାଁ ଅଛି।
ନିହାତି ଭାବରେ ଯାହା ବି ହଉ।
ଆରୁ ଯେନ୍ ଇ ଯମୁନାବାଲ ନା 12-13 ବରଷ କଲ।
ହଁ।
ଏବେ 8-9 ମାସ ହେଇଛେ ବ୍ରାହ୍ମଣୀଗୁଡ଼ା ନା ଯୋଡ଼ି କର ଅଛ।
ହଁ।
ତ ସେ 12 ବର୍ଷର କଥା ଏବେ ବି ମନେ ପଡ଼ି ଯାଉଛି?
ଏବେ ବି ମନେ ପଡୁଛି, ପୁରା ସମ୍ପୂର୍ଣ୍ଣ ଭାବରେ ମନେ ପଡୁଛି। ସେମାନେ ଦେଖ, 2017ର ପ୍ରୋଗ୍ରାମ।
ହଁ।
2017 ବେଲେ ଆଜିକେ 8 ବର୍ଷ।
ହଁ।
2025-26 ଯାଉଛି ନା, 9 ବର୍ଷ ପାଖାପାଖି ନିହାତି ହେବା। କିନ୍ତୁ ମତେ ଦେ ବାବା, ଏଟା ମନେ ରଖିଛନ୍ ତ ମତେ ବହୁତ ବହୁତ ଖୁସି ଲାଗଲା। ଯାହା ବି ହଉ, ମତେ ଏତେ ଦିନର, କାରଣ ମୁଇଁ ବି ମନେ ରଖିଛେ ଏଇ ଗାଁକେ, କାଁ ଯେ ମନେ ରଖିଛେ। ଦର୍ଶକ ବନ୍ଧୁ, ଯେନେ ବି ଥିବେ ସେ ବାବା ଜଣେ, ତାଙ୍କର ଖଞ୍ଜଣି ବାବା ଦେଖ ମୁଇଁ, ଖଞ୍ଜଣି ବଜା ଦେଖ ମୁଇଁ ପ୍ରାଉଡ ପୁରା, ମୁଇଁ ଭାବଲି ନିହାତି ଜଣେ ପୁରା ଦୁର୍ଦାନ୍ତ କଳାକାର ବୋଲି।
ବୋଇଲେ ଖଞ୍ଜଣି ବାଦକ।
ଖଞ୍ଜଣି ଆଠଟା କି ନଅଟା ଖଞ୍ଜଣିକେ ଗୁଟେ ଲୋକ ବଜଉଥିଲେ ଏକା ସାଙ୍ଗେ। ବୋଇଲେ କେନ୍ କେନ୍ ରଖିକି ବଜଉଥିଲେ ଧ୍ୟାନ ଦିଅନ୍ ଯେ, କେନ୍ତା କେନ୍ତା ଜାଗାରେ ରଖିକି ବଜଉଥିଲେ, ଆର୍ କେତେ ବଢ଼ିଆ ଲାଗିଥିବା।
ଠିକ୍ ଅଛି ଦାଦା, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଏନ୍ତା ତମର କଳାକାର ଜୀବନଟା ଜାରି ଥାଉ।
ଆର୍ ଆକ୍ସନ୍ ହିରୋ ଭାବରେ ପରିଚିତ, ଯେନ୍ ଜାଗା ନାଇଁ ଗଲେ ବି।
ଆପଣମାନଙ୍କର ମାଧ୍ୟମରେ, ଆପଣମାନଙ୍କର ଜରିଆରେ ଯେନ୍ କଳାକାର ମାନକେ ପହଞ୍ଚେଇ ପାରୁଛ, ଯେନ୍ ତାଙ୍କର ଫେସ୍ ଭ୍ୟାଲୁକେ ବଞ୍ଚେଇ କରି ରଖିଛନ୍, ୟୁଟ୍ୟୁବର ଭାଇ ମାନକେ ବି ବହୁତ ବହୁତ ଧନ୍ୟବାଦ। ଯେତେ ବି ୟୁଟ୍ୟୁବର ଅଛନ୍, କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ଯେତେ ବି ୟୁଟ୍ୟୁବର ଭାଇ ଅଛନ୍, ସମସ୍ତଙ୍କୁ ମୋର ଛୋଟିଆ କଳାକାର ତରଫରୁ ନମସ୍କାର। ତାଙ୍କର ଲାଗି ଆଜି ଆମେ ଆଜି ସେଲିବ୍ରିଟି ଏତ୍କି ପରିଚିତ ହେଇଛୁ।
ଗୋଟେ ସେଲିବ୍ରିଟି।
କାଁ ଯେ ଆଚ୍ଛା ଆମକେ ଜାଣିଥିତେ, କିନ୍ତୁ ଆମର ମାଧ୍ୟମଟା ଯେନ୍ଟା ଥିତା, ଯେନ୍ ଗାଁରେ ଯେହେତୁ ସେ ଗାଁରେ ସୀମିତ ରହିଯେତୁ। ୟୁଟ୍ୟୁବ ମାଧ୍ୟମରେ ସବୁ ଲୋକ ଦେଖିପାରୁଛନ୍ ଏ ଜିନିଷଟାକେ, ବହୁତ ଖୁସି। ଯାହା ବି ହଉ, ୟୁଟ୍ୟୁବ ଲାଗିନି ଆଜି କଳାକାର ମାନେ ସବୁ କଳାକାର ସେଲିବ୍ରିଟି ଗୋଟେ ଗୋଟେ।
ହଁ ହଁ
ଛୋଟିଆ କଳାକାର ହଉ, ବଡ଼ କଳାକାର ହଉ, ସମସ୍ତଙ୍କର ଫ୍ୟାନ୍ ଅଛନ୍।
ଆର୍ ଗୁରୁ ମନକେ ସବୁ ଲୋକ ଜାଣୁଛନ୍ ନାଇଁ ସେ?
ସମସ୍ତ କଳାକାରକେ ସବୁ ଲୋକ ଚିହ୍ନିଛନ୍। ସେଟା ଗୋଟେ, ସେଟା ହଉଛେ କେବଳ ୟୁଟ୍ୟୁବ ଜରିଆରେ।
ହଁ ହଁ ୟୁଟ୍ୟୁବ।
ତାର ଲାଗି ଏକା ତ ସମସ୍ତଙ୍କୁ ସଲାମ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ ସବୁ ୟୁଟ୍ୟୁବର ଭାଇମାନକେ।
ନମସ୍କାର।
ନମସ୍କାର।
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି, ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି, ଜନମ ଜନମ ପାଇଁ ରହିଥିବି ସାଥୀ ହେଇ। ତୁ ମୋର ଜୀବନର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
ସଲାମତ ରହୁ।
ମାମୁ, ଶୁଣନ୍ତୁ, ଆମର ଦୁଇ ଲୋକ ଯୋଡ଼ି ଭଲ ଲାଗ୍ସି।
ଖୁବ୍ ଭଲ, ଖୁବ୍ ଭଲ ଲାଗେ ସତେ।
ସତ।
ହେଥିଲାଗି ତୁମ ମା କକା ବୋଲସି। ହଁ, ଭଲ ଲାଗ୍ସି ସତେ।
କେତେ ଭଲଟା ଜାଣିଛ ଯେ ଆମର ବିହା ଘର ହେବା।
ହଁ।
ବିହା ଘର।
Sure, sure.
Ritesh ର ମ୍ୟାରେଜ ଅଛି, ସବୁ ଲୋକ ଆବ।
ତମେ ତ ବିହା ହେଇଛ ନା ବଲରୁ, ତମର ଲାଗି ସାନଲି ଆଣିଦବ କାଁ ରିତେଶ କେ? ହଁ, ସାନଲି ଆଣିଦବ। ହଁ, ଠିକ ଅଛି, ଠିକ ଅଛି।